ଆମର ଜିଲ୍ଲାର ଜିଲ୍ଲାପାଳ ଆଦରଣୀୟ ସ୍ୱାଇଁ ବାବୁ, ଏସ୍ପି ଆଦରଣୀୟ ମୀନାଜୀ, ଜିନ୍ଦଲ ଅନୁଗୁଳ ପ୍ଲାଣ୍ଟର ପ୍ରବନ୍ଧକ ଆଦରଣୀୟ ଶର୍ମାଜୀ, ଏ ସେଣ୍ଟରକୁ ଯାହାକୁ ଜିନ୍ଦଲ ତରଫରୁ ଦାୟିତ୍ୱ ଦିଆଯାଇଛି ଚଲାଇବା ପାଇଁ ଡକ୍ଟର ବେହେରା, ଆଜି ଏଠି ଉପସ୍ଥିତ ଥିବା ସମସ୍ତ ଜିନ୍ଦଲ ପରିବାରର ସଦସ୍ୟମାନେ, ଚିକିତ୍ସକ, ନର୍ସେସ୍, ପାରାମେଡିକାଲ୍ସର କର୍ମଚାରୀ ଭାଇ ଭଉଣୀମାନେ, ରାଜ୍ୟ ସରକାରଙ୍କର ଅନ୍ୟାନ୍ୟ ଅଧିକାରୀ ବନ୍ଧୁମାନେ, ପୋଲିସ ପ୍ରଶାସନର ଭାଇ ଭଉଣୀମାନେ, ସାମ୍ବାଦିକ ଭାଇମାନେ, ଟେକ୍ନୋଲୋଜି ମାଧ୍ୟମରେ ୟାକୁ ଦେଖୁଥିବା ଆମ ଜିଲ୍ଲା, ଆମ ରାଜ୍ୟ ତଥା ଆମ ଦେଶର ନାଗରିକ ଭାଇ ଭଉଣୀମାନେ, ମୋ ପାଇଁ ଆଜି ଏକ ପରମ ଖୁସିର ଦିନ, ସୌଭାଗ୍ୟର ଦିନ। ଅନୁଗୁଳ ଜିଲ୍ଲାରେ ଷ୍ଟିଲ୍ ପ୍ଲାଣ୍ଟ ଆଧାରରେ ଜିନ୍ଦଲ କମ୍ପାନୀ ତରଫରୁ ଇଏ ମହାମାରୀ କୋଭିଡ ସାମ୍ନା କରିବା ପାଇଁ ଦୁଇଟି ଜାଗାରେ, 240, 270 270 ପ୍ଲସ୍ 50, ଏମିତି 320ଟି ବେଡ୍ ବାଲା, ଅକ୍ସିଜେନ ବେଡ୍ ବାଲା, ଯୋଉଥିରେ ଅତ୍ୟାଧୁନିକ ଅନ୍ତରାଷ୍ଟ୍ରୀୟ ସ୍ତରରେ ଯୋଉ ଭଳିଆ ଭେଣ୍ଟିଲେଟର ଥାଏ, ସେ ଭଳିଆ ଭେଣ୍ଟିଲେଟର ବି ଅଛି, NIV ଅଛି, HDU ବ୍ୟବସ୍ଥା ଅଛି। ଇଏ ବ୍ୟବସ୍ଥାକୁ ଛେଣ୍ଡିପଦା, ଅନୁଗୁଳ, ପଡ଼ୋଶୀ ଦେଓଗଡ଼ ଜିଲ୍ଲା, ପଡ଼ୋଶୀ କଣିହାଁ ବ୍ଲକ, ତାଳଚେର ବ୍ଲକ, ଏସବୁ ଅଞ୍ଚଳ ପାଇଁ ଇଏ ଚିକିତ୍ସା ବ୍ୟବସ୍ଥା ଆଜି ଜିନ୍ଦଲ କମ୍ପାନୀ ତରଫରୁ ବ୍ୟବସ୍ଥା କରିକି ରାଜ୍ୟ ସରକାରଙ୍କ ପାଖରେ ସମର୍ପଣ କରାଗଲା। ୟା ପୂର୍ବରୁ ଆମ ଜିଲ୍ଲାର ଚିକିତ୍ସା ବ୍ୟବସ୍ଥା ସହ, ମାନେ Angul headquarter hospital, Talcher sub divisional hospital, Athmallik sub divisional hospital, Paldhara ଅଞ୍ଚଳର ସବ୍ ଡିଭିଜନାଲ ସ୍ତରୀୟ ହସ୍ପିଟାଲ, ବିଭିନ୍ନ ଛୋଟ ଛୋଟ ହସ୍ପିଟାଲରେ ରାଜ୍ୟ ସରକାରଙ୍କ ତରଫରୁ କୋଭିଡ ମ୍ୟାନେଜମେଣ୍ଟର ସିଷ୍ଟମ ଥିଲା। କୋଭିଡ 1 ବେଳେ ବି ଏ ପ୍ରକାର ବ୍ୟବସ୍ଥା ସହ ମହାନଦୀ କୋଇଲା କମ୍ପାନୀ ତାଳଚେରର ନୂଆ ମେଡିକାଲ କଲେଜ ପରିସରରେ 120 ବେଡର ଗୋଟିଏ କୋଭିଡ ପରିଚାଳନା ହସ୍ପିଟାଲ ଗତ ଥର କରିଥିଲେ। ଏଥର କୋଭିଡ ଆରମ୍ଭ ହେବା ମାତ୍ରେ ଜିଲ୍ଲା ପ୍ରଶାସନକୁ ଆମେ ଅନୁରୋଧ କରିଥିଲୁ, MCLକୁ ଦାୟିତ୍ୱ ଦେଇଥିଲୁ। ଉଭୟ ମିଶିକି ଆଜି 150 ବେଡର କୋଭିଡ ହସ୍ପିଟାଲ ତାଳଚେରରେ ଚାଲିଛି। ବିଗତ 2 ମାସ ପାଖାପାଖି ହେଇଯିବ। ପରବର୍ତ୍ତୀ ଅବସ୍ଥାରେ ଭାରତ ସରକାରଙ୍କ ଦ୍ୱାରା ନିର୍ମିତ ବଳରାମ ପ୍ରସାଦ ପାଖରେ, ବଅଁରପାଳ ବ୍ଲକର ବଳରାମ ପ୍ରସାଦ ପାଖରେ ESI ର ଯୋଉ ହସ୍ପିଟାଲ ବନିଥିଲା, ନାଲକୋର ସ୍ପନ୍ସରସିପରେ, ଜିଲ୍ଲା କଲେକ୍ଟରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗୋଟିଏ ଅତ୍ୟାଧୁନିକ 150 ବେଡର କୋଭିଡ କେୟାର ହସ୍ପିଟାଲ ବନାଯାଇଛି। ମାନେ 150 MCL, 150 NALCO ଆଉ ଆଜିର ଇଏ 320, 620 ବେଡର ଅକ୍ସିଜେନ ଆଧାରିତ କୋଭିଡ ହସ୍ପିଟାଲ ଜିଲ୍ଲାର ଅନ୍ୟାନ୍ୟ ହସ୍ପିଟାଲ ବେଡ ସହ ଆମ ଜିଲ୍ଲାକୁ ସୁରକ୍ଷିତ କରିବ, ଏଇଟା ମୋର ପୁରା ବିଶ୍ୱାସ। ଏ ଭିତରେ ଗତ ଥର ଅନୁଗୁଳ ଜିଲ୍ଲାରେ କମ୍ ପ୍ରଭାବ ଥିଲା, ଏଇଥର ଔଦ୍ୟୋଗିକରଣ କାରଣରୁ, ଇଣ୍ଡଷ୍ଟ୍ରିଆଲାଇଜେସନ କାରଣରୁ ଅର୍ଥନୀତିକୁ ଚଲେଇବା ପାଇଁ ହେଲେ କଳକାରଖାନା, ଗାଡ଼ି ମଟର, କୋଇଲା ଖଣି, ରେଲୱେ ଏସବୁକୁ ଚଲେଇବା ପାଇଁ ପଡ଼ିଲା। ସେ କାରଣରୁ ଆମ ଜିଲ୍ଲାରେ କୋଭିଡ ସଂଖ୍ୟା ବି ଏଥର ବଢ଼ିଲା। ଏଥର ଆମ ପାଇଁ ଆହ୍ୱାନ ଅଧିକା ହେଲା ପଡ଼ୋଶୀ ସୁନ୍ଦରଗଡ଼ ଜିଲ୍ଲା, ଝାରସୁଗୁଡ଼ା ଜିଲ୍ଲା, ସମ୍ବଲପୁର ଜିଲ୍ଲା ଏଇଥରର କୋଭିଡ ସେକେଣ୍ଡ ଫେଜ୍ ଛତିଶଗଡ଼ ପଟୁ ଆସିବା କାରଣରୁ ବରଗଡ଼ ଜିଲ୍ଲା ଏସବୁ ଅଞ୍ଚଳ ପ୍ରଭାବିତ ହେଲା।
ଝାରସୁଗୁଡ଼ା ଜିଲ୍ଲା, ସମ୍ବଲପୁର ଜିଲ୍ଲା ଏଇଥରର କୋଭିଡ ସେକେଣ୍ଡ ଫେଜ୍ ଛତିଶଗଡ଼ ପଟୁ ଆସିବା କାରଣରୁ ବରଗଡ଼ ଜିଲ୍ଲା ଏସବୁ ଅଞ୍ଚଳ ପ୍ରଭାବିତ ହେଲା।
ଆମ ଅନୁଗୁଳ ଜିଲ୍ଲା ବି ପ୍ରଭାବିତ ହେଲା।
ଆମ ଅନୁଗୁଳ ଜିଲ୍ଲା ବି ପ୍ରଭାବିତ ହେଲା।
ଧୀରେ ଧୀରେ ୟାର ପ୍ରକୋପ କମିବାରେ ଲାଗିଛି।
ଧୀରେ ଧୀରେ ୟାର ପ୍ରକୋପ କମିବାରେ ଲାଗିଛି।
Hospital bed, medicine, ତାକୁ ଭ୍ୟାକ୍ସିନ, ଟୀକା
hospital bed, medicine, ତାକୁ ଭ୍ୟାକ୍ସିନ, ଟୀକା
ଭାରତ ସରକାର ଦାୟିତ୍ୱ ନେଇଛନ୍ତି।
ଭାରତ ସରକାର ଦାୟିତ୍ୱ ନେଇଛନ୍ତି।
ଯେତିକି ଟୀକା ଲାଗିବ 50 ଭାଗ ଟୀକା କେନ୍ଦ୍ର ସରକାର ମାଗଣାରେ ରାଜ୍ୟମାନଙ୍କୁ ଦେବ।
ଯେତିକି ଟୀକା ଲାଗିବ 50 ଭାଗ ଟୀକା କେନ୍ଦ୍ର ସରକାର ମାଗଣାରେ ରାଜ୍ୟମାନଙ୍କୁ ଦେବ।
25% ଟୀକା ରାଜ୍ୟମାନେ ନିଜେ ବ୍ୟବସ୍ଥା କରିକି ଲଗେଇବେ।
25% ଟୀକା ରାଜ୍ୟମାନେ ନିଜେ ବ୍ୟବସ୍ଥା କରିକି ଲଗେଇବେ।
ଏଠି ମୁଁ ଧନ୍ୟବାଦ ଦେବି ଓଡ଼ିଶା ସରକାରଙ୍କୁ, ସେମାନେ ବି ମାଗଣାରେ ଟୀକା ଲଗେଇବାର ନିଷ୍ପତ୍ତି କରିଛନ୍ତି।
ଏଠି ମୁଁ ଧନ୍ୟବାଦ ଦେବି ଓଡ଼ିଶା ସରକାରଙ୍କୁ, ସେମାନେ ବି ମାଗଣାରେ ଟୀକା ଲଗେଇବାର ନିଷ୍ପତ୍ତି କରିଛନ୍ତି।
50% ଟୀକା କେନ୍ଦ୍ର ସରକାର ଦେବେ ମାଗଣାରେ, 25% ଟୀକା ରାଜ୍ୟ ସରକାର ମାଗଣାରେ ବ୍ୟବସ୍ଥା କରିବେ।
50% ଟୀକା କେନ୍ଦ୍ର ସରକାର ଦେବେ ମାଗଣାରେ, 25% ଟୀକା ରାଜ୍ୟ ସରକାର ମାଗଣାରେ ବ୍ୟବସ୍ଥା କରିବେ, ଆଉ 25% ଟୀକା ନିର୍ମାଣକାରୀ କମ୍ପାନୀମାନଙ୍କୁ କୁହାଯାଇଛି କର୍ପୋରେଟ ହାଉସକୁ ଆପଣମାନେ ସିଧା ବିକ୍ରି କରିପାରିବେ।
ଆଉ 25% ଟୀକା ନିର୍ମାଣକାରୀ କମ୍ପାନୀମାନଙ୍କୁ କୁହାଯାଇଛି କର୍ପୋରେଟ ହାଉସକୁ ଆପଣମାନେ ସିଧା ବିକ୍ରି କରିପାରିବେ। ଆମ ଜିଲ୍ଲାର ଗୋଟିଏ ସମ୍ଭାବନା ଅଛି, ମୁଁ ଆଜି ଏଠି ଜିଲ୍ଲାପାଳଙ୍କ ସାଙ୍ଗେ ଆଲୋଚନା କରିଛି, ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ବି ଏବେ ଏଠି କହୁଥିଲି, ନବୀନ ଜିନ୍ଦଲଙ୍କୁ ବି ମୁଁ ଅନୁରୋଧ କରିଛି, ଆମ ଜିଲ୍ଲାରେ ଯେଉଁ କର୍ପୋରେଟ ହାଉସ୍ ଅଛନ୍ତି,
ଆମ ଜିଲ୍ଲାର ଗୋଟିଏ ସମ୍ଭାବନା ଅଛି, ମୁଁ ଆଜି ଏଠି ଜିଲ୍ଲାପାଳଙ୍କ ସାଙ୍ଗେ ଆଲୋଚନା କରିଛି, ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ବି ଏବେ ଏଠି କହୁଥିଲି, ନବୀନ ଜିନ୍ଦଲଙ୍କୁ ବି ମୁଁ ଅନୁରୋଧ କରିଛି, ଆମ ଜିଲ୍ଲାରେ ଯେଉଁ କର୍ପୋରେଟ ହାଉସ୍ ଅଛନ୍ତି,
ପ୍ରାଇଭେଟ ସେକ୍ଟର ହଉ କିମ୍ବା ପବ୍ଲିକ ସେକ୍ଟର ହଉ, ଜିନ୍ଦଲ ଅଛି, ଟାଟା ଅଛି, NTPC, NALCO, MCL, oil company, railway, power grid, ଏସବୁ ଯେଉଁ ବ୍ୟବସ୍ଥା ଅଛି, ଏମାନେ ବି ନିଜେ ନିଜେ ଟୀକା କିଣିକି ତାଙ୍କର କର୍ମଚାରୀ ଭାଇମାନଙ୍କୁ ଲଗେଇବେ, କର୍ମଚାରୀ ପରିବାରର ବନ୍ଧୁମାନଙ୍କୁ ଲଗେଇବେ, କର୍ମଚାରୀଙ୍କର ଘରେ କାମ କରୁଥିବା ଲୋକମାନଙ୍କୁ ଲଗେଇବେ।
ପ୍ରାଇଭେଟ ସେକ୍ଟର ହଉ କିମ୍ବା ପବ୍ଲିକ ସେକ୍ଟର ହଉ, ଜିନ୍ଦଲ ଅଛି, ଟାଟା ଅଛି, NTPC, NALCO, MCL, oil company, railway, power grid, ଏସବୁ ଯେଉଁ ବ୍ୟବସ୍ଥା ଅଛି, ଏମାନେ ବି ନିଜେ ନିଜେ ଟୀକା କିଣିକି ତାଙ୍କର କର୍ମଚାରୀ ଭାଇମାନଙ୍କୁ ଲଗେଇବେ, କର୍ମଚାରୀ ପରିବାରର ବନ୍ଧୁମାନଙ୍କୁ ଲଗେଇବେ, କର୍ମଚାରୀଙ୍କର ଘରେ କାମ କରୁଥିବା ଲୋକମାନଙ୍କୁ ଲଗେଇବେ।
ଏହାର ସିଧା ସିଧା ଲାଭ ଆମ ଜିଲ୍ଲାର ନାଗରିକମାନଙ୍କୁ ମିଳିବ।
ଏହାର ସିଧା ସିଧା ଲାଭ ଆମ ଜିଲ୍ଲାର ନାଗରିକମାନଙ୍କୁ ମିଳିବ।
କର୍ମଚାରୀ ତ ଆମ ଜିଲ୍ଲାର, ତାଙ୍କ ଘରେ କାମ କରୁଥିବା ଲୋକ ତ ଆମ ଓଡ଼ିଶାର, ଇଏ ଲାଭ ଆମ ରାଜ୍ୟକୁ ମିଳିବ।
କର୍ମଚାରୀ ଆମ ଜିଲ୍ଲାର, ତାଙ୍କ ଘରେ କାମ କରୁଥିବା ଲୋକ ଆମ ଓଡ଼ିଶାର, ଏ ଲାଭ ଆମ ରାଜ୍ୟକୁ ମିଳିବ।
ତା ସାଙ୍ଗରେ ମୁଁ ଆଉ ଗୋଟେ ଅନୁରୋଧ କରିଛି, ମୁଁ ତାକୁ ନିଜେ ତଦାରଖ କରିବି, ଯୋଉ କ୍ଷତିଗ୍ରସ୍ତ ଲୋକ ଅଛନ୍ତି ସବୁ ଅଞ୍ଚଳରେ,
ତା ସାଙ୍ଗରେ ମୁଁ ଆଉ ଗୋଟେ ଅନୁରୋଧ କରିଛି, ମୁଁ ତାକୁ ନିଜେ ତଦାରଖ କରିବି, ଯୋଉ କ୍ଷତିଗ୍ରସ୍ତ ଲୋକ ଅଛନ୍ତି ସବୁ ଅଞ୍ଚଳରେ,
ତାଙ୍କୁ ବି କର୍ପୋରେଟ ରୁଟରେ ଟୀକା ଆଣିକି ଲଗେଇବାର ଦାୟିତ୍ୱ କର୍ପୋରେଟ ମାନେ ନିଅନ୍ତୁ।
ତାଙ୍କୁ ବି କର୍ପୋରେଟ ରୁଟରେ ଟୀକା ଆଣିକି ଲଗେଇବାର ଦାୟିତ୍ୱ କର୍ପୋରେଟ ମାନେ ନିଅନ୍ତୁ।
ତାଙ୍କୁ ଅସହମତି ନାହିଁ, ଟୀକା ତାଙ୍କୁ ଦେବା ପାଇଁ ପଡ଼ିବ, ଟୀକା ଉପଲବ୍ଧ କରିବା ପାଇଁ ପଡ଼ିବ।
ତାଙ୍କୁ ଅସହମତି ନାହିଁ, ଟୀକା ତାଙ୍କୁ ଦେବା ପାଇଁ ପଡ଼ିବ, ଟୀକା ଉପଲବ୍ଧ କରିବା ପାଇଁ ପଡ଼ିବ।
ମୁଁ ଆଜି ସେ କଥାକୁ ଜିଲ୍ଲାପାଳ ତଥା ସ୍ୱାସ୍ଥ୍ୟମନ୍ତ୍ରୀ ତଥା ନବୀନ ବାବୁଙ୍କ ଭଳିଆ ଲୋକଙ୍କୁ ମୁଁ କହିଛି, ଜିନ୍ଦଲ ବାବୁଙ୍କ ଭଳିଆ ଲୋକଙ୍କୁ କହିଛି ଯେ ଆମେ ମିଶିକି ସମସ୍ତେ ଯେତେ ଜଲ୍ଦି ପାରିବା ଆମେ ଆମର ରାଜ୍ୟର ଲୋକମାନଙ୍କୁ, ଆମ ଜିଲ୍ଲାର ଲୋକମାନଙ୍କୁ ଟୀକା ଲଗା କରିବା।
ମୁଁ ଆଜି ସେ କଥାକୁ ଜିଲ୍ଲାପାଳ ତଥା ସ୍ୱାସ୍ଥ୍ୟମନ୍ତ୍ରୀ ତଥା ନବୀନ ବାବୁଙ୍କ ଭଳିଆ ଲୋକଙ୍କୁ ମୁଁ କହିଛି, ଜିନ୍ଦଲ ବାବୁଙ୍କ ଭଳିଆ ଲୋକଙ୍କୁ କହିଛି ଯେ ଆମେ ମିଶିକି ସମସ୍ତେ ଯେତେ ଜଲ୍ଦି ପାରିବା ଆମେ ଆମର ରାଜ୍ୟର ଲୋକମାନଙ୍କୁ, ଆମ ଜିଲ୍ଲାର ଲୋକମାନଙ୍କୁ ଟୀକା ଲଗା କରିବା।
ଆଜି କାର୍ଯ୍ୟକ୍ରମ ସେଇଥିପାଇଁ ସମର୍ପିତ, ୟାକୁ ପରାଜିତ କରିବା ପାଇଁ ପଡ଼ିବ।
ଆଜି କାର୍ଯ୍ୟକ୍ରମ ସେଇଥିପାଇଁ ସମର୍ପିତ, ୟାକୁ ପରାଜିତ କରିବା ପାଇଁ ପଡ଼ିବ।
ମୁଁ ଜିଲ୍ଲାପାଳଙ୍କୁ ଆଉ ଗୋଟେ ବି ଦାୟିତ୍ୱ ଦେଇକି ଯାଇଛି ଯେ ଆମେ କୌଣସି ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ଅଭାବ ଅନୁଗୁଳ ଜିଲ୍ଲାରେ ରହିବନି।
ମୁଁ ଜିଲ୍ଲାପାଳଙ୍କୁ ଆଉ ଗୋଟେ ବି ଦାୟିତ୍ୱ ଦେଇକି ଯାଇଛି ଯେ ଆମେ କୌଣସି ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ଅଭାବ ଅନୁଗୁଳ ଜିଲ୍ଲାରେ ରହିବନି।
ନବୀନ ଜିନ୍ଦଲ ମହାଶୟ ୟାକୁ 6 ମିଲିୟନ ଟନ୍ର ଏବେ ଷ୍ଟିଲ୍ ପ୍ଲାଣ୍ଟ ଚଲାଉଛନ୍ତି।
ନବୀନ ଜିନ୍ଦଲ ମହାଶୟ ୟାକୁ 6 ମିଲିୟନ ଟନ୍ର ଏବେ ଷ୍ଟିଲ୍ ପ୍ଲାଣ୍ଟ ଚଲାଉଛନ୍ତି।
ୟାକୁ ତାଙ୍କର କଳ୍ପନା ଅଛି ପୃଥିବୀର ସବୁଠୁ ବଡ଼ ଷ୍ଟିଲ୍ ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟ ବନେଇବା ପାଇଁ।
ୟାକୁ ତାଙ୍କର କଳ୍ପନା ଅଛି ପୃଥିବୀର ସବୁଠୁ ବଡ଼ ଷ୍ଟିଲ୍ ମ୍ୟାନୁଫ୍ୟାକ୍ଚରିଂ
ऐसे ही आपने बताया था ना, बांध पे आप लिखे हो ना, आपने मेरे को कहा था कि ये विश्व की सबसे बड़ा कारखाना मैं ही बनाऊंगा, 25 मिलियन टन रे एठी कारखाना बनेगा।
आपको बात ठीक है ना? आपने मेरे को कहा था कि विश्व की सबसे बड़ा कारखाना नहीं बना, 25 मिलियन टन ଏଇଠି କାରଖାନା ବନେ, ସେ ଅନୁସାରେ କେବଳ କାରଖାନା ବନେଇଲେ ହବ ତ ହବନି, ଏଠିକାର ସମାଜର ବିକାଶ, ଏମ୍ପ୍ଲୟମେଣ୍ଟ ହଉ,
ସେ ଅନୁସାରେ କେବଳ କାରଖାନା ବନେଇଲେ ହବ ତ ହବ ନାହିଁ, ଏଠିକାର ସମାଜର ବିକାଶ, ଏମ୍ପ୍ଲୟମେଣ୍ଟ ହଉ, ଇକୋନୋମିକ ଅପରଚ୍ୟୁନିଟି ହଉ, ହେଲ୍ଥ କଣ୍ଡିସନ ହଉ।
ଇକୋନୋମିକ ଅପରଚ୍ୟୁନିଟି ହଉ, ହେଲ୍ଥ କଣ୍ଡିସନ ହଉ, ସେ ବି ଆଜି ମୋତେ ଗୋଟେ କଥା ଆଶ୍ୱସ୍ତ କରିଛନ୍ତି, ଏଇଠି ସେ ଗୋଟେ ଉଚ୍ଚ ମାନର ହସ୍ପିଟାଲ ବି ବନେ, ଯୋଉ ହସ୍ପିଟାଲ ଆମ ଜିଲ୍ଲାର ଲୋକମାନଙ୍କ ସେବାରେ ବି ଲାଗିବ।
ସେ ବି ଆଜି ମୋତେ ଗୋଟେ କଥାରେ ଆଶ୍ୱସ୍ତ କରିଛନ୍ତି, ଏଇଠି ସେ ଗୋଟେ ଉଚ୍ଚ ମାନର ହସ୍ପିଟାଲ ବି ବନେଇବେ, ଯୋଉ ହସ୍ପିଟାଲ ଆମ ଜିଲ୍ଲାର ଲୋକମାନଙ୍କ ସେବାରେ ବି ଲାଗିବ। ମୁଁ ଆଜି ଦିନରେ ସମସ୍ତଙ୍କୁ ପୁଣି ଅନୁରୋଧ କରୁଛି ଟେଷ୍ଟିଂ ବଢ଼ାଇବା ପାଇଁ,
ମୁଁ ଆଜି ଦିନରେ ସମସ୍ତଙ୍କୁ ପୁଣି ଅନୁରୋଧ କରୁଛି ଟେଷ୍ଟିଂ ବଢ଼ାଇବା ପାଇଁ,
ଯୋଉ ଯୋଉ ପ୍ରଶାସନ ନିୟମ କାନୁନ ବନାଉଛି ତାକୁ ମାନିବା ପାଇଁ,
ଯୋଉ ଯୋଉ ପ୍ରଶାସନ ନିୟମ କାନୁନ ବନାଉଛି ତାକୁ ମାନିବା ପାଇଁ,
କାହାକୁ ଟିକେ ଲକ୍ଷଣ ଦେଖାଗଲା ତାକୁ ମେଡିକାଲ ସିଷ୍ଟମ ପର୍ଯ୍ୟନ୍ତ ପହଞ୍ଚେଇବା ପାଇଁ
କାହାକୁ ଟିକେ ଲକ୍ଷଣ ଦେଖାଗଲା ମେଡିକାଲ ପହଞ୍ଚିବା ପାଇଁ
ମୁଁ ଗଣମାଧ୍ୟମ ଭାଇମାନଙ୍କୁ ଗୋଟେ ଅନୁରୋଧ କରିବି।
ଗଣମାଧ୍ୟମ ଭାଇମାନଙ୍କୁ ଗୋଟେ ଅନୁରୋଧ କରିବି, ଲୋକ ହସ୍ପିଟାଲ କହିଲେ ଡରନ୍ତି, କୋଉ ଭଳିଆ ବେଡ୍ ଥିବ, କୋଉ ଭଳିଆ ଟଏଲେଟ୍ ଥିବ, ଚିକିତ୍ସା ସୁବିଧାର କ'ଣ।
ଲୋକ ହସ୍ପିଟାଲ କହିଲେ ଡରନ୍ତି, କୋଉ ଭଳିଆ ବେଡ୍ ଥିବ, କୋଉ ଭଳିଆ ଟଏଲେଟ୍ ଥିବ, ଚିକିତ୍ସା ସୁବିଧାର କ'ଣ। ଆଜି ସମସ୍ତେ ଏଠି କିଛି ଦିନ ପରେ ଆପଣ ଆସିପାରିବେନି, କୋଭିଡ ପେସେଣ୍ଟ ଆସିଯିବେ, ମନା ହେଇଯିବ ସେତେବେଳେ।
ଆଜି ସମସ୍ତେ ଏଠି କିଛି ଦିନ ପରେ ଆପଣ ଆସିପାରିବେନି, କୋଭିଡ ପେସେଣ୍ଟ ଆସିଯିବେ, ମନା ହେଇଯିବ ସେତେବେଳେ।
ଆପଣମାନେ ଆଜି ଥରେ ୟାର ଫଟୋ ନେଇକି ଯାଇଥାନ୍ତେ, ୟାକୁ ପ୍ରଚାରିତ କରନ୍ତୁ ଯେ କେତେ ଭଲ ଷ୍ଟାଣ୍ଡାର୍ଡର ବ୍ୟବସ୍ଥା ଜିଲ୍ଲାରେ ଅଛି।
ଆପଣମାନେ ଆଜି ଥରେ ୟାର ଫଟୋ ନେଇକି ଯାଇଥାନ୍ତେ, ୟାକୁ ପ୍ରଚାରିତ କରନ୍ତୁ କେତେ ଭଲ ଷ୍ଟାଣ୍ଡାର୍ଡର ବ୍ୟବସ୍ଥା ଜିଲ୍ଲାରେ ଅଛି।
ତା ଦ୍ୱାରା ଲୋକମାନଙ୍କ ମନ ଭିତରେ ଡର ଛାଡ଼ିବ।
ଲୋକମାନଙ୍କ ମନ ଭିତରେ ଡର ଛାଡ଼ିବ।
ତ ମୁଁ ନିଜେ କୋଭିଡରେ ପୀଡ଼ିତ ଥିଲି, ଇଏ ଆମର ଶର୍ମାଜୀ ବି କୋଭିଡରେ ପୀଡ଼ିତ ହେଇକି ଆସିଲେ।
ତ ମୁଁ ନିଜେ କୋଭିଡରେ ପୀଡ଼ିତ ଥିଲି, ଆମର ଶର୍ମା ବି କୋଭିଡରେ ପୀଡ଼ିତ ହେଇକି ଆସିଲେ।
ୟାକୁ ହରାଯାଇପାରିବ, ଆମେ ହରେଇଛୁ।
ୟାକୁ ହରାଯାଇପାରିବ, ଆମେ ହରେଇ ସଠିକ ସମୟରେ ୟାକୁ ଚିହ୍ନିବା, ୟା ପାଇଁ ଟେଷ୍ଟିଂ, ଟ୍ରେସିଂ, ଟେଷ୍ଟିଂ ଆଉ ଟ୍ରିଟମେଣ୍ଟ, ଏ କାମ ପାଇଁ ପ୍ରଧାନମନ୍ତ୍ରୀ ଦେଶକୁ ଆହ୍ୱାନ କରିଛନ୍ତି।
ସଠିକ ସମୟରେ ୟାକୁ ଚିହ୍ନିବା, ୟା ପାଇଁ ଟେଷ୍ଟିଂ, ଟ୍ରେସିଂ, ଟେଷ୍ଟିଂ ଆଉ ଟ୍ରିଟମେଣ୍ଟ, ଏ କାମ ପାଇଁ ପ୍ରଧାନମନ୍ତ୍ରୀ ଦେଶକୁ ଆହ୍ୱାନ କରିଛନ୍ତି। ଏଥିରେ ସମସ୍ତେ ଆପଣମାନେ ସହଯୋଗ କରିବେ, ବିଶେଷ କରି ଗଣମାଧ୍ୟମ ସହଯୋଗ କରିବ।
ଏଥିରେ ସମସ୍ତେ ଆପଣମାନେ ସହଯୋଗ କରିବେ, ବିଶେଷ କରି ଗଣମାଧ୍ୟମ ସହଯୋଗ କରିବ।
ଏଇଟା ଆମର ସମସ୍ତଙ୍କୁ ଅନୁରୋଧ, ନାଗରିକମାନଙ୍କୁ ଅନୁରୋଧ, ଏ ପ୍ରୟାସକୁ ସମସ୍ତେ ଶୁଭେଚ୍ଛା ଦେବା ଦରକାର, ସହଯୋଗ କରିବା ଦରକାର।
ଏଇଟା ଆମର ସମସ୍ତଙ୍କୁ ଅନୁରୋଧ, ନାଗରିକମାନଙ୍କୁ ଅନୁରୋଧ, ଏ ପ୍ରୟାସକୁ ସମସ୍ତେ ଶୁଭେଚ୍ଛା ଦେବା ଦରକାର, ସହଯୋଗ କରିବା ଦରକାର।
ଏ କାମରେ ସମସ୍ତେ ଆମେ ଲାଗିଥିବାରୁ ପୁଣି ଆଉ ଥରେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ଏ କାମରେ ସମସ୍ତେ ଆମେ ଲାଗିଥିବାରୁ ପୁଣି ଆଉ ଥରେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ମହାପ୍ରଭୁ ଜଗନ୍ନାଥଙ୍କର ଆମ ଉପରେ ସମସ୍ତଙ୍କ ଉପରେ ଆଶୀର୍ବାଦ ରହୁ।
ମହାପ୍ରଭୁ ଜଗନ୍ନାଥଙ୍କର ଆମ ଉପରେ ସମସ୍ତଙ୍କ ଉପରେ ଆଶୀର୍ବାଦ ରହୁ।
ଆମେ ୟାକୁ ହରେଇବା, ୟାକୁ ଆମେ ହରେଇକି ଆମ ସମାଜକୁ, ଆମ ଜିଲ୍ଲାକୁ ଠିକ ରଖିବା।
ଆମେ ୟାକୁ ହରେଇବା, ୟାକୁ ଆମେ ହରେଇକି ଆମ ସମାଜକୁ, ଆମ ଜିଲ୍ଲାକୁ ଠିକ ରଖିବା।
ପୁଣି ମୁଁ ଆଜି ଆଉ ଥରେ ନବୀନ ଜିନ୍ଦଲ ଆଉ ତାଙ୍କ କମ୍ପାନୀ ସମୂହର ବନ୍ଧୁମାନଙ୍କୁ ଧନ୍ୟବାଦ ଦେଉଛି ଆମ ଜିଲ୍ଲାରେ ଏ ବ୍ୟବସ୍ଥା କରିଥିବାରୁ।
ପୁଣି ମୁଁ ଆଜି ଆଉ ଥରେ ନବୀନ ଜିନ୍ଦଲ ଆଉ ତାଙ୍କ କମ୍ପାନୀ ସମୂହର ବନ୍ଧୁମାନଙ୍କୁ ଧନ୍ୟବାଦ ଦେଉଛି ଆମ ଜିଲ୍ଲାରେ ଏ ବ୍ୟବସ୍ଥା କରିଥିବାରୁ।
ନମସ୍କାର।
ନମସ୍କାର।